ମାନ୍ୟବର ବିହାର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ ଜିବେଶ କୁମାରଙ୍କ କଟକ ଆଇ.ଟି.ଆଇ. ପରିଦର୍ଶନ। ଗୋଟିଏ ରାତି ମଧ୍ୟରେ ସଫଳତା ହାସଲ କରିହୁଏ ନାହିଁ। ଏଥିପାଇଁ କଠିନ ପରିଶ୍ରମ, ମାନସିକ ସ୍ଥିରତା ଏବଂ ନିଜର କର୍ମକୁ ଭଲ ପାଇବା ଆବଶ୍ୟକ ଅଟେ। ଆଜି ଆଇ.ଟି.ଆଇ. କଟକକୁ ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଜିବେଶ କୁମାର, ଶ୍ରମ ସମ୍ବଳ ବିଭାଗ ଓ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ ଭେଟିଥିଲେ। ସେ ବର୍ତ୍ତମାନ ବିହାର ବିଧାନସଭା ନିର୍ବାଚନରେ ଜଣେ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଶ୍ରମ ସମ୍ବଳ ବିଭାଗ ଓ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ସେ ଆଇ.ଟି.ଆଇ. କଟକଠାରେ ସ୍ଥାପିତ ସମସ୍ତ ଉନ୍ନତମୂଳକ ଲ୍ୟାବ୍ ପରିଦର୍ଶନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଆଇ.ଟି.ଆଇର ଦକ୍ଷତା ଏବଂ କୌଶଳ ଇକୋସିଷ୍ଟମର ରୂପାନ୍ତରକୁ ଦେଖି ସେ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲେ ଏବଂ ଶିଳ୍ପ ଏକାଡେମୀ ସହଭାଗିତାକୁ ଏକ ପ୍ରମୁଖ ଭୂମିକା ଭାବରେ ରାଜ୍ୟରେ ଗ୍ରହଣ କରିବେ ବୋଲି କହିଥିଲେ। କଟକରୁ ସଂଗ୍ରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।